ସ୍ବାଗତିକା ଆତ୍ମହତ୍ୟା ମାମଲା ଯେଉଁଥିରେ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ହେଡକ୍ୱାର୍ଟରକୁ ବଦଳି ହୋଇଛନ୍ତି ଆଇଆଇସି ରେବତୀ ଶବର। ଧାରଣାସ୍ଥଳରେ ପହଞ୍ଚି ସ୍ବାଗତିକାଙ୍କ ପରିବାର ସହିତ ଏସ୍ପି ଆଲୋଚନା କରିଛନ୍ତି। ଆଜି ଜି ଉଦୟଗିରି ଥାନା ନିକଟରେ ଏସ୍ଆଇ ସ୍ବାଗତିକା ବେହେରାଙ୍କ ଆତ୍ମହତ୍ୟା ମାମଲାକୁ ନେଇକି ତାଙ୍କର ପରିବାର ଲୋକେ ଆଜି ଧାରଣା ଦେଇଥିଲେ, ଆଲୋଚନା କରିଥିଲେ ଏସ୍ପିଙ୍କ ସହିତ ମଧ୍ୟ ଏ ବାବଦରେ ଏବଂ ସିଧାସଳଖ ଅଭିଯୋଗ ଆଣିଥିଲେ ଆଇଆଇସିଙ୍କ ବିରୁଦ୍ଧରେ କି ଆଇଆଇସି ତାଙ୍କ ଝିଅକୁ, ତାଙ୍କ ପରିବାର ଝିଅକୁ ସ୍ୱାଗତିକାଙ୍କୁ ମାନସିକ ରୂପେ ନିର୍ଯାତନା ଦେଇଛନ୍ତି, ଚାପ ପକାଇଛନ୍ତି। ଝିଅ ମଧ୍ୟ ଏ ବାବଦରେ କାନ୍ଦି କାନ୍ଦି ବାରମ୍ବାର ପରିବାର ଅଭିଯୋଗ କରିଛନ୍ତି। ଏ ଥିଲା ପ୍ରଥମ ପୋଷ୍ଟିଂ ସ୍ୱାଗତିକାଙ୍କର ଏବଂ ଆଇଆଇସିଙ୍କ ମାନସିକ ନିର୍ଯାତନା ଫଳରେ ହିଁ ଝିଅ ଆତ୍ମହତ୍ୟା କରିଛି। ଇଏ ଥିଲା ଆଜି ପରିବାର ଲୋକଙ୍କର ଅଭିଯୋଗ ଏବଂ ସ୍ୱାଗତିକଙ୍କ ମା ସିଧାସଳଖ ଅଭିଯୋଗ କରିଥିଲେ, ଭାଇ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏସ୍ପିଙ୍କୁ ଆଜି ଭେଟିଥିଲେ। ସେପଟରେ ଏ ବଡ଼ ଅପଡେଟ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି, ହେଡକ୍ୱାର୍ଟରକୁ ବଦଳି ହୋଇଛନ୍ତି ଆଇଆଇସି ରେବତୀ ଶବର। ଧାରଣାସ୍ଥଳରେ ପହଞ୍ଚି ସ୍ୱାଗତିକଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଏସ୍ପି ଆଲୋଚନା କରିଛନ୍ତି। ପରିବାର ଲୋକ ବଡ଼ ଅଭିଯୋଗ ଆଣିଥିଲେ କି ଆଇଆଇସି ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ। ସ୍ବାଗତିକା ଯିଏକି ଏସ୍ଆଇ ଥିଲେ ଏବଂ ତାଙ୍କୁ ଆଇଆଇସି ରେବତୀ ଶବର ମାନସିକ ଭାବେ ନିର୍ଯାତନା ଦେବା ଫଳରେ ସେ ଭାଙ୍ଗି ପଡ଼ିଥିଲେ। ଇଏ ଥିଲା ସ୍ୱାଗତିକାଙ୍କର ପ୍ରଥମ ପୋଷ୍ଟିଂ ଏବଂ ଆଇଆଇସିଙ୍କ ନିର୍ଯାତନା ଫଳରେ, ମାନସିକ ନିର୍ଯାତନା ଫଳରେ ସେ କୋଉଟା କୋଉଠି ଡିପ୍ରେସ୍ ହେଇଥିଲେ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ଝୁଲନ୍ତା ମୃତଦେହ ଗତକାଲି ଉଦ୍ଧାର ହେଇଥିଲା। ଆତ୍ମହତ୍ୟା ସେ କରିଥିଲେ ଏବଂ ସିଧାସଳଖ ଅଭିଯୋଗ ପରିବାର ଲୋକଙ୍କର ଆଇଆଇସି ରେବତୀ ଶବରଙ୍କୁ ନେଇକି କି ରେବତୀ ଶବର ଯିଏ ଆଇଆଇସି, ସେ ତାଙ୍କ ଝିଅକୁ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ତାଙ୍କ ଝିଅ ଆତ୍ମହତ୍ୟା କରିଛି ଏବଂ ଯଦି ତଦନ୍ତ ହୁଏ ତାହେଲେ ସତ ମଧ୍ୟ ସାମ୍ନାକୁ ଆସିବ। ଏବଂ ଏଥିରେ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ କି ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଯିଏ ଆଇଆଇସି ରେବତୀ ଶବର ଅଛନ୍ତି, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ହେଡକ୍ୱାର୍ଟରକୁ ବଦଳି ହୋଇଛନ୍ତି ଆଇଆଇସି ରେବତୀ ଶବର ଏବଂ ଧାରଣାସ୍ଥଳରେ ସ୍ୱାଗତିକାଙ୍କ ପରିବାର ସହିତ ମଧ୍ୟ ଏସ୍ପି ପହଞ୍ଚି ଆଲୋଚନା କରିଛନ୍ତି ଏବଂ ସାନ୍ତ୍ୱନା ଦେଇଛନ୍ତି, ବୁଝାଇବାକୁ ଚେଷ୍ଟା କରିଛନ୍ତି। ପରିବାର ଲୋକ ସିଧାସଳଖ ଅଭିଯୋଗ କରିଥିଲେ, ଗତକାଲି ମଧ୍ୟ ସନ୍ଦେହ ଘେରରେ ଥିଲା ମୃତ୍ୟୁ କି କାହିଁକି ଆତ୍ମହତ୍ୟା କଲେ ଏସ୍ଆଇ ସ୍ୱାଗତିକା। ସେପଟେ ଆଜି ପରିବାର ଲୋକେ ଆସିଥିଲେ, ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାରେ ବସିଥିଲେ ସ୍ୱାଗତିକାଙ୍କର ବାପା, ମା, ଭାଇ ଏବଂ ଅଭିଯୋଗ ଆଣିଥିଲେ, ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ। ଆଇଆଇସି ଯିଏ ଥିଲେ ଥାନାର, ସେ ହେଉଛନ୍ତି ରେବତୀ ଶବର। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ରେବତୀ ଶବର ତାଙ୍କ ଝିଅଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଦେବହରି। ଦେବହରିଙ୍କ ସହିତ ଆଲୋଚନା କରିବା। ଦେବହରି, ଆଜି ସ୍ୱାଗତିକାଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ଧାରଣା ମଧ୍ୟ ଦେଇଥିଲେ ଥାନା ସମ୍ମୁଖରେ କି ଆଇଆଇସିଙ୍କୁ ନେଇକି ବଡ଼ ଅଭିଯୋଗ ଥିଲା, ଆଇଆଇସିଙ୍କ ନିର୍ଯାତନାରେ ତାଙ୍କ ଝିଅ ଆତ୍ମହତ୍ୟା କରିଛି। ସେପଟେ ବର୍ତ୍ତମାନ ଦେଖୁଛୁ ଆମେ କାର୍ଯ୍ୟାନୁଷ୍ଠାନ, ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି ହୋଇଛି ଆଇଆଇସି ରେବତୀ ଶବରଙ୍କର।
ବର୍ତ୍ତମାନ ଅପଡେଟ୍ ନ୍ୟୁଜ ରହୁଛି ଯେ ଆଇଆଇସି ଯିଏ ଅଛନ୍ତି ରେବତୀ ଶବର, ତାଙ୍କର କୁ ଜିଲ୍ଲା ହେଡକ୍ୱାର୍ଟର, ଯିଏକି ଫୁଲବାଣୀ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳାଇଥିବା ଯାହା ଏସପି ସୂଚନା ଦେଇଛନ୍ତି, ଯିଏକି ବିନୀତ ଅଗ୍ରୱାଲ ଅଛନ୍ତି ଏସପି। ତ ଯାହା ଜଣାପଡୁଛି ଯେ ତାଙ୍କ ପରିବାର ଲୋକ ଯୋଉ ଆଇଆଇସିଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଅଭିଯୋଗ ଆଣୁଥିଲେ ଯେ ବାରମ୍ବାର ରେବତୀ ଶବର ଯିଏ ଆଇଆଇସି ଅଛନ୍ତି, ତାଙ୍କ ଝିଅ ଯିଏ ଅଛନ୍ତି, ଯିଏ ସୁଇସାଇଡ କରୁଛନ୍ତି ଏସ୍ଆଇ ବିନୀତା ସ୍ବାଗତିକା ବେହେରା, ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ବାରମ୍ବାର ଡ୍ୟୁଟି ପକେଇବା, ବାରମ୍ବାର ତାଙ୍କୁ ବାହାରକୁ ଛାଡିବା, ତାଙ୍କୁ ବାରମ୍ବାର ଘରକୁ ମାନେ ନ ଛାଡିବା, ଏଭଳି ସବୁ ବିଭିନ୍ନ ସଙ୍ଗୀନ ମଧ୍ୟ ଅଭିଯୋଗ ଆଣିଥିଲେ। କାହିଁକି ନା ଯିଏକି ଏସ୍ଆଇ ଅଛନ୍ତି ସ୍ୱାଗରିକା ବେହେରା ଅଛନ୍ତି, ତାଙ୍କର ମା ଯେହେତୁ ସ୍ୱାଗରିକା ପାଖରେ ରହୁଥିଲେ, ମା ଅଧିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ସେ କେତେବେଳେ ମଧ୍ୟ ଫୁର୍ସତ ଦଉନଥିଲେ, ବାରମ୍ବାର ଡ୍ୟୁଟି ଦଉଥିଲେ, ବାରମ୍ବାର ବିଭିନ୍ନ କାମରେ ନିୟୋଜିତ କରୁଥିଲେ। ତେଣୁ ସେ ମାନସିକ ଚାପରେ ସବୁବେଳେ ରହି ଆସୁଥିଲେ ଏବଂ ତାକୁ ନେଇକରି ସେ ଆଇଏସ୍ଙ୍କ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ସେ ଅଭିଯୋଗ ଆଣିଥିଲେ। ଏବଂ ଯେତେବେଳେ ସେ ସୁଇସାଇଡ କରିଛନ୍ତି, ତ ସେ ସୁଇସାଇଡର ମୁଖ୍ୟ ଦାୟୀ ହେଉଛନ୍ତି ଆଇଆଇସି। ସେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଆଜି ପରିବାର ପକ୍ଷରୁ ମଧ୍ୟ ଥାନା ଆଗରେ ଧାରଣା ଦେଇଛନ୍ତି। ଧାରଣା ସେମାନେ ବସି ରହିଛନ୍ତି ଏବଂ ପରିବାର ସଦସ୍ୟମାନେ ବସି ରହିଛନ୍ତି। ସେମାନଙ୍କ ଏକା ଜିଦ୍ ରହିଛି ଯେ ଆଇଆଇସିଙ୍କୁ ତୁରନ୍ତ ଯେହେତୁ ତାଙ୍କୁ ଡିସମିସ୍ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ବୋଲି ଯାହା ସୂଚନା। କିନ୍ତୁ ଏସପି ଯାହା ଅଗ୍ରୱାଲ, ବିନୀତ ଅଗ୍ରୱାଲ ଯାହା ସୂଚନା ଦଉଥିଲେ ଯେ ଯେହେତୁ ଏଇଟା ଡିଜି ଏବଂ ଉପର ଅଧିକାରୀ ପଦାଧିକାରୀଙ୍କର ଲେଭେଲର କଥା, ତେଣୁ ସେ ଯଦି ବା ତାଙ୍କୁ ଇଏ କୌଣସି ଡିସମିସ୍ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ, ଦେଇଛନ୍ତି ମଧ୍ୟ। ଏବଂ ଦେବା ପରେ ତଥାପି ଯେହେତୁ ବସି ରହିଛନ୍ତି, ଏବେ ମଧ୍ୟ ଏସପି ଯେହେତୁ ସେଇ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଅନ୍ୟ ଅନ୍ୟ ପଦ ଅଧିକାରୀ ମାନେ ଅଛନ୍ତି, ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ଏସପି ଯିଏକି ବିନୀତ ଅଗ୍ରୱାଲ ଏବେ ଜି ଉଦୟଗିରି ଥାନା ପରିସରରେ ଅଛନ୍ତି। ଥାନା ବାହାରେ ଯୋଉମାନେ ତାଙ୍କର ପରିବାର, ସାଗରିକାଙ୍କ ପରିବାର ଲୋକ ଯୋଉ ବସି ରହିଛନ୍ତି।
ତାଙ୍କୁ ବର୍ତ୍ତମାନ ଏବେ ବୁଝାସୁଝା କରୁଛନ୍ତି। ଏବଂ ଯାହା ଅପଡେଟ୍ ରହିଛି ଯେ ଯିଏକି ରେବତୀ ଶବର, ତାଙ୍କୁ ବର୍ତ୍ତମାନ ଫୁଲବାଣୀ ଯୋଉ ହେଡକ୍ୱାର୍ଟର ରହିଛି ସେଇଠିକି ତାଙ୍କୁ ବଦଳି କରାଯିବାର ଯାହା ଏସପି ସୂଚନା ଦେଇଛନ୍ତି।
ନିହାତି ହେଡକ୍ୱାର୍ଟରକୁ ବଦଳି କରାଯାଇଛି, ଜିଲ୍ଲା ହେଡକ୍ୱାର୍ଟରକୁ ଆଇଆଇସି ରେବତୀ ଶବରଙ୍କୁ। ଏବଂ ଯେହେତୁ ପରିବାର ଲୋକ ଅଭିଯୋଗ ଆଣିଥିଲେ, ବଡ଼ ଅଭିଯୋଗ, ଆଜି ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ, ତାପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି ଆଇଆଇସିଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଦେବହରିଙ୍କ ସହିତ।